ସାଂସଦ ରମେଶ ମାଝୀଙ୍କ ଗାଡ଼ିକୁ ଅଣ୍ଡାମାଡ଼ ଏବଂ ଆକ୍ରମଣ ମାମଲାରେ ଗିରଫଦାରୀକୁ ବିରୋଧ। ଝରିଗାଁ ଥାନାକୁ ଧସେଇ ପଶିଲେ ଶହ ଶହ ଲୋକେ। ଇଚ୍ଛାପୁର ପଞ୍ଚାୟତର 6ଟି ଗାଁର ଲୋକେ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ପରିସ୍ଥିତି ଏପରି ହୋଇଛି କି ଥାନାର ଗେଟ୍କୁ ବନ୍ଦ କରି ରଖିବାକୁ ମଧ୍ୟ ପଡ଼ିଛି। ତେବେ ପୋଲିସଠୁ ଅଧିକ ଏବେ ଥାନା ପରିସରରେ ଲୋକେ ରୁଣ୍ଡ ହୋଇଛନ୍ତି। ଗତକାଲି ଝରିଗାଁ ବ୍ଲକର ଇଚ୍ଛାପୁର ଗାଁରେ ସାଂସଦ ରମେଶ ମାଝୀଙ୍କ ଗାଡ଼ିକୁ ଅଣ୍ଡାମାଡ଼ ହେବା ସହିତ ଲୋକେ ଠେଙ୍ଗା ବାଡ଼ି ଧରି ଗୋଡ଼ାଇଥିଲେ। ଏ ମାମଲାରେ ସାଂସଦଙ୍କ ପ୍ରତିନିଧିଙ୍କ ପକ୍ଷରୁ ଏଫଆଇଆର୍ ଦିଆଯାଇଥିଲା। ଏ ମାମଲାରେ ଜଣଙ୍କୁ ଗିରଫ କରିଛି ପୋଲିସ। ତ ସାଂସଦ ରମେଶ ମାଝୀଙ୍କ ଗାଡ଼ିକୁ ଅଣ୍ଡାମାଡ଼ ଏବଂ ଆକ୍ରମଣ ମାମଲାରେ ଗିରଫଦାରୀକୁ ବିରୋଧ କରାଯାଇଛି। ଲୋକେ ଏହାକୁ ବିରୋଧ କରିଛନ୍ତି। ଝରିଗାଁ ଥାନାକୁ ଧସେଇ ପଶିଛନ୍ତି ଶହ ଶହ ଲୋକେ। ଟିଭି ସ୍କ୍ରିନ୍ ମାଧ୍ୟମରେ ଯେଉଁ ଭିଜୁଆଲ ଦେଖାଉଛି, କିଭଳି ଭାବରେ ଥାନା ସମ୍ମୁଖରେ ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି ଏବଂ ଧସେଇ ପଶିବା ପାଇଁ ଏ ଚେଷ୍ଟା କରାଯାଉଛି। ଏବଂ ଯେ ଦେଖିବା, ଇଚ୍ଛାପୁର ପଞ୍ଚାୟତର 6ଟି ଗାଁର ଲୋକେ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ପରିସ୍ଥିତି ଏପରି ହୋଇଛି କି ଥାନା ଗେଟ୍କୁ ବନ୍ଦ କରି ରଖିବାକୁ ମଧ୍ୟ ପଡୁଛି। ପୋଲିସଠୁ ଅଧିକ ଏବେ ଥାନା ପରିସରରେ ଲୋକଙ୍କ ସଂଖ୍ୟା ରହିଛି। ଏବଂ ଗତକାଲି ଝରିଗାଁ ବ୍ଲକର ଇଚ୍ଛାପୁର ଗାଁରେ ସାଂସଦ ରମେଶ ମାଝୀଙ୍କ ଗାଡ଼ିକୁ ଅଣ୍ଡାମାଡ଼ ହେବା ସହିତ ଲୋକେ ଠେଙ୍ଗା ବାଡ଼ି ଧରି ଗୋଡ଼ାଇଥିଲେ। ଏ ମାମଲାରେ ସାଂସଦଙ୍କ ପ୍ରତିନିଧିଙ୍କ ପକ୍ଷରୁ ଏଫଆଇଆର୍ ମଧ୍ୟ ଦିଆଯାଇଥିଲା ଏବଂ ଏ ମାମଲାରେ ଜଣକୁ ଗିରଫ କରିଛି ପୋଲିସ, ଯାହାଫଳରେ ଏଭଳି ଏକ ପରିସ୍ଥିତି ଦେଖାଦେଇଛି ଏବଂ ଶହ ଶହ ଲୋକେ ବର୍ତ୍ତମାନ ଥାନା ସମ୍ମୁଖରେ ରୁଣ୍ଡ ହୋଇଛନ୍ତି ଏବଂ ଏହାକୁ ବିରୋଧ କରୁଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ କାର୍ତ୍ତିକ ମଲ୍ଲିକ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। କାର୍ତ୍ତିକ, ଯେ ଦେଖିବା, ଯେହେତୁ ସାଂସଦଙ୍କ ଗାଡ଼ି ଅଣ୍ଡାମାଡ଼ ହେଲା ଏବଂ ତାପରେ ପୋଲିସ ଜଣଙ୍କୁ ଗିରଫ କରିଛି, ଯାହାକୁ ସ୍ଥାନୀୟ ଲୋକେ ବିରୋଧ କରୁଛନ୍ତି ଏବଂ ଏକଜୁଟ ହୋଇଛନ୍ତି, ରୁଣ୍ଡ ହୋଇଛନ୍ତି ଏବଂ ପୋଲିସ ଥାନା ସମ୍ମୁଖରେ ବର୍ତ୍ତମାନ ଚିତ୍ର କ'ଣ ଜାଣିବାକୁ ଚାହିଁବି ଏବଂ ଲୋକଙ୍କର ଦାବି କ'ଣ?
ହଁ ରଶ୍ମି, ମୁଁ ଗୋଟେ କଥା କହି ରଖେ ଯେ ଗତକାଲି ଯେତେବେଳେ ଧୁମାମ ଇଚ୍ଛାପୁର ପଞ୍ଚାୟତର ଧୁମାମରେ ଯେତେବେଳେ ସାଂସଦ, ନବରଙ୍ଗପୁର ସାଂସଦ ରମେଶ ମାଝୀଙ୍କୁ ଗ୍ରାମବାସୀମାନେ ଅଣ୍ଡା ମାଡ଼ କଲେ ଏବଂ ଠେଙ୍ଗା ବାଡ଼ି ଧରି ତାକୁ ବିରୋଧ କଲେ, ସେ ଗାଁରୁ ତଡ଼ିଦେଲେ। ତାପରେ ପରେ ରମେଶ ମାଝୀଙ୍କର ଯିଏ ଅଛନ୍ତି, ପ୍ରତିନିଧି ଅଛନ୍ତି ଝରିଗାଁର, ସିଏ ଗୋଟେ ଥାନାରେ, ଗୋଟେ ଝରିଗାଁ ଥାନା ଗୋଟେ ଏଫଆଇଆର ଦେଇଥିଲେ। ଏଫଆଇଆର ପରେ ଝରିଗାଁ ପୋଲିସ କୁନୁ ତିୱାରୀ ନାମକ ଜଣେ ବ୍ୟକ୍ତିଙ୍କୁ ଉଠେଇ ଆଣିଛି। ଗତକାଲି ରାତ୍ରରେ ଉଠେଇ ଆଣିବା ପରେ ଯେତେବେଳେ ଏଇ ଖବର ଗାଁରେ ପହଞ୍ଚିଲା, 5-7ଟି ଗାଁର ଶତାଧିକ ଲୋକ ବର୍ତ୍ତମାନ ଗୋଟେ ର୍ୟାଲି ମାଧ୍ୟମରେ ଝରିଗାଁ ଥାନାରେ ପହଞ୍ଚନ୍ତି ଏବଂ ବର୍ତ୍ତମାନ ଝରିଗାଁ ଥାନା ସମ୍ମୁଖରେ ଗୋଟେ ଧସ୍ତାଧସ୍ତି ପରିସ୍ଥିତି ହେଇଛି, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, ଉତ୍ତେଜନା ଲାଗି ରହିଛି। ଆପଣ ଦେଖିପାରୁଥିବେ, ମୁଁ ମୋ କ୍ୟାମେରା ଭାଇକୁ କହିବି ଦେଖିବା ପାଇଁ ଯେ ବର୍ତ୍ତମାନ ପୋଲିସର ଗେଟ୍ ସମ୍ମୁଖରେ ବର୍ତ୍ତମାନ କିଭଳି ଭାବରେ ଶତାଧିକ ଲୋକ ଘେରାଉ କରିକି ଅଛନ୍ତି। ଦେଖିପାରୁଥିବେ ଆପଣ, ବର୍ତ୍ତମାନ ଏ ମହିଳାମାନେ ଅଛନ୍ତି ଏବଂ ଗାଁର ପୁରୁଷମାନେ ମଧ୍ୟ ଅଛନ୍ତି ଏବଂ ଗେଟ୍ ସମ୍ମୁଖରେ ଜଗିଛନ୍ତି ସେମାନେ। ତାଙ୍କର ଗୋଟିଏ ଦାବି ଯେ କୁନୁ ତିୱାରୀକୁ ଯେଉଁ ପୋଲିସ ଆରେଷ୍ଟ କରିଛି, ସେଇ କୁନୁ ତିୱାରୀକୁ ତୁରନ୍ତ ଛଡ଼ାଯାଉ। ଯେଉଁ ପର୍ଯ୍ୟନ୍ତ କୁନୁ ତିୱାରୀକୁ ଛଡ଼ା ନଯିବ, ସେ ପର୍ଯ୍ୟନ୍ତ ସେମାନେ ଏଇଠୁ ଉଠିବେ ନାହିଁ। ବର୍ତ୍ତମାନ ଝରିଗାଁ ପୋଲିସ ଏବଂ ପୋଲିସର ଟିମ୍ ବର୍ତ୍ତମାନ ଝରିଗାଁ ପୋଲିସ ଷ୍ଟେସନକୁ ଘେରିକି ଅଛନ୍ତି, କିନ୍ତୁ ଲୋକମାନେ ନାରାଜ। ଗୋଟିଏ ତାଙ୍କର ଜିଦ୍, କୁନୁ ତିୱାରୀକୁ ତୁରନ୍ତ ଛଡ଼ାଯାଉ। ବାରମ୍ବାର ଏମାନେ ପୋଲିସ ବୁଝିବାକୁ ଚେଷ୍ଟା କରୁଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ଲୋକ ବୁଝିବାକୁ ନାରାଜ ଅଛନ୍ତି। 5-7ଟି ଗାଁର ଶତାଧିକ ଲୋକ ବର୍ତ୍ତମାନ ଏଇ ଥାନା ସମ୍ମୁଖରେ ଅଛନ୍ତି।
ଜାଣିବାକୁ ଚାହିଁବି କାର୍ତ୍ତିକ, ଗତକାଲିର ଘଟଣା କ'ଣ ଥିଲା? ଖାସ କରି ଲୋକେ କାହିଁକି ବାଡ଼େଇବାକୁ ଗୋଡ଼େଇଲେ, ଅଣ୍ଡାମାଡ଼ କଲେ, କାରଣ କ'ଣ? ସେମାନଙ୍କର କ୍ଷୋଭ କ'ଣ ଯେଉଁଥିପାଇଁ ସେମାନେ ବିରୋଧ କଲେ?
ହଁ, ମୁଁ ପ୍ରଥମ କଥା ହେଉଛି ଯେ ଲୋକମାନେ ଯେତେବେଳେ ରମେଶ ମାଝୀଙ୍କୁ ଇଚ୍ଛାପୁର ପଞ୍ଚାୟତରେ ଯୋଉ ଗୃହ ଉଦ୍ଘାଟନ ସମୟରେ ଡାକିଥିଲେ, ସେଇ ଟାଇମରେ ନ ଆସିବାରୁ ସେଭଳି ସେମାନେ ଇଲେକ୍ସନ ସମୟରେ ଯେତେବେଳେ ଭୋଟ ପାଇଁ ଆସୁଛନ୍ତି, ସେ ତାର ବିରୋଧ କରିଥିଲେ। ଆମ ସହିତ କିଛି ଲୋକ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରି ବୁଝିବା ଯେ ଆକ୍ଚୁଆଲି କ'ଣ ହେଇଥିଲା ଘଟଣା। ଆଜ୍ଞା, ଟିକେ ଆସନ୍ତୁ। ମା ମାନେ ଉଠ, ଉଠ। ମା, କ'ଣ ହେଇଛି? କ'ଣ ପାଇଁ ତମେ ଥାନାକୁ ଆସିଛ?
ବାବୁ, ଆମେ ଇଚ୍ଛାପୁର ପଞ୍ଚାୟତ ଡାକଲୁ, ଆସିଲେ ନାହିଁ। ଉଦ୍ଘାଟନ କରବୁ ବୋଲି ଆଇଲେ ନାହିଁ। ଯେ କାଇ ସେ ଭୋଟ ମାଗବାକୁ ଆଇଲା, ସେ ଲୋକ ହେଲା, ଆମେ ଲୋକ ନାହିଁ କି? ତାର ପିଲାଟକ ନାହିଁ କି? ମନ୍ତ୍ରୀ ତ ହେଲା ସବୁ ବାଟେ ବୁଲବା। କଣ ପାଇଁ ଆସିଲେ ନାହିଁ? ସେଟାର ପାଇଁ ଅଣ୍ଡା ମାରିଲୁ ଆମେ, ଲେଡିଜ ମାନେ ମାରିଲୁ। ହଁ।
ବର୍ତ୍ତମାନ ଥାନାରେ କ'ଣ ପାଇଁ ଆସିଛ?
ଥାନାରେ ଆମର ତିବାରିକା ଆନଲା କାଜେ, ଆମକେ ବର ତିବାରିକା ଛାଡ଼ିଦିଅ ଏନ୍ତା ବୋଲି ଆଇଲୁ।
ଦେଖୁଥିଲେ, ଜଣେ ମା କହୁଥିଲେ ଯେ ଯେତେବେଳେ ଭୋଟ ସମୟରେ ଆସୁଥିଲେ, କିନ୍ତୁ ଯେତେବେଳେ ପଞ୍ଚାୟତର ଇନଗ୍ରେସନ ହେଇଥିଲା, ସେଇ ସମୟରେ ଡକା ହେଇଥିଲା, କିନ୍ତୁ ସେ ରମେଶ ମାଝୀ ପହଞ୍ଚି ନଥିଲେ। ତ ଆମ ସେ ଜଣେ ସେ ଗ୍ରାମର ଜଣେ ବୟସ୍କ ଲୋକ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, କ'ଣ ପାଇଁ ଆସୁଛନ୍ତି?
ମୁଁ କିଛି କାଲି ଘଟଣା ଜାଣି, ବର୍ତ୍ତମାନ ଘଟଣା ଜାଣିଛି ହେଲା, ମୁଁ ନଥିଲି ଘଟଣାଟା କଣ।
ରଶ୍ମି, ଦେଖୁଥିଲେ ଯେ ଲୋକଙ୍କର ଗୋଟିଏ ରାଗ ଯେ ଯେତେବେଳେ କୁନୁ ତିଆରିଙ୍କୁ ଗିରଫ କରାହେଇଛି ସେ
ତ କାର୍ତ୍ତିକ, ଲୋକେ ବର୍ତ୍ତମାନ ବୁଝିବାକୁ ନାରାଜ ସମ୍ପୂର୍ଣ୍ଣ ଭାବରେ। ସେମାନେ ଜିଦ୍ ଧରି ବସିଛନ୍ତି ଯେ ଯେପର୍ଯ୍ୟନ୍ତ ତାଙ୍କୁ ନ ଛାଡ଼ିଛି, ଯେଉଁ ବ୍ୟକ୍ତିଙ୍କୁ ପୋଲିସ ଉଠାଇ ନେଇଛି, ସେ ପର୍ଯ୍ୟନ୍ତ ସେ ହଟିବେ ନାହିଁ। ବର୍ତ୍ତମାନ ପୋଲିସର ପ୍ରତିକ୍ରିୟା କିଛି ମିଳିପାରୁଛି କିମ୍ବା ପୋଲିସ କ'ଣ କହୁଛି ଆଉ କ'ଣ ପଦକ୍ଷେପ ନେବ?
ହଁ, ଆମେ ଦେଖିବା ବର୍ତ୍ତମାନ ପୋଲିସ ପ୍ରଶାସନ ବି ଅଛନ୍ତି ପାଖରେ, ତାଙ୍କ ସହିତ କଥା ହେବାକୁ ଚେଷ୍ଟା କରିବା ଯେ କ'ଣ ସେମାନେ କ'ଣ କହୁଛନ୍ତି। ସାର୍, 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 ଟିକେ ଇଆଡ଼େ କିଛି ଦିଅନ୍ତୁ, ଟିକେ ଆସନ୍ତୁ। ଆମେ ଚେଷ୍ଟା କରୁଛୁ ପୋଲିସର ପ୍ରତିକ୍ରିୟା ନେବା ପାଇଁ। ବର୍ତ୍ତମାନ ଦେଖିପାରୁଥିବା ଲୋକମାନେ କିଭଳି ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି ସେମାନଙ୍କର।
ଓକେ, ବିଲକୁଲ କାର୍ତ୍ତିକ, ଯାହା ଆପଣ ଚିତ୍ର ଦେଖାଉଛନ୍ତି, ବର୍ତ୍ତମାନ ଲୋକେ ଗୋଟେ ପ୍ରକାର ବିରୋଧ ଜାରି ରଖିଛନ୍ତି ଏବଂ ଗିରଫକୁ ବିରୋଧ କରି ଏଭଳି ଭାବରେ ବିକ୍ଷୋଭ କରୁଛନ୍ତି ଏବଂ ପୋଲିସ ସମ୍ପୂର୍ଣ୍ଣ ଭାବରେ ନାଚାର ହୋଇପଡ଼ିଛି, ଯେହେତୁ ଗେଟ୍ ସମ୍ମୁଖରେ ଶହ ଶହ ଲୋକେ ବର୍ତ୍ତମାନ ରୁଣ୍ଡ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ କାର୍ତ୍ତିକ, ଆପଣଙ୍କ ସମସ୍ତ ସୂଚନା ପାଇଁ। କାର୍ତ୍ତିକ ମଲ୍ଲିକ ଆମ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ।